ହାଏ ସାଙ୍ଗମାନେ, ଚାଲନ୍ତୁ ଆମେ ବୁଲିଯିବା ଯୋଡ଼ା ଭୂତ ବଙ୍ଗଳା ପାର୍କ। ଏ ପାର୍କଟି ନିର୍ମାଣ କରିଛନ୍ତି ଯୋଡ଼ା ଟାଟା ଷ୍ଟିଲ୍ ଦ୍ୱାରା। ଏ ପାର୍କଟି ନିର୍ମାଣ ହୋଇଥିବା ଯାହା ଆମେ ଖବର ପାଇଛୁ ଏବଂ କିଛି ବୋର୍ଡ଼ରେ ମଧ୍ୟ ଲେଖା ହେଇଛି ଏବଂ ବହୁତ ସୁନ୍ଦର ଭାବରେ ଗେଟ୍ଟି ତିଆରି କରିଛନ୍ତି, ଦେଖୁଥିବେ। ଏବଂ ଏ ହେଉଛି ସେ ଗେଟ୍। ଏ ଗେଟ୍ରେ ଏଣ୍ଟ୍ରି କରିବେ ଆପଣ, ବିନା ମୂଲ୍ୟରେ ଏଣ୍ଟ୍ରି କରିବେ। ଆପଣ ଦେଖିପାରୁଥିବେ ଆମର ସିରକା ବାବୁ, ଆଦିବାସୀ ହିରୋ, ଆମର ଗେଟ୍ରେ କେମିତି ପ୍ରବେଶ କଲେ। ପ୍ରବେଶ କଲା ପରେ ହିଁ ଆପଣ ପିଲାମାନଙ୍କର ଖେଳା ଖେଳି କରିବା ପାଇଁ ଦୋଳି ଦେଖିବାକୁ ପାଇବେ। ଏବଂ ଟିକେ ଆଗକୁ ଲେଖା ହେଇଛି "I love ଯୋଡ଼ା", ଦେଖିପାରୁଥିବେ ସିଧାସଳଖ। ଏବଂ ଟିକେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏ ହେଉଛି ଆମର ସିରକା ବାବୁ, ପଶୁଛନ୍ତି ଗେଟ୍ ଭିତରେ ଏବଂ ଭିତରକୁ ଯିବା। ଏ ହେଉଛି ନମ୍ବର 6ରେ ପାଣି ବାହାରୁଛି। ବହୁତ ଭଲ ଲାଗୁଛି ଏଇଟା ଦେଖିବା ପାଇଁ, ସୁନ୍ଦର ବି ଲାଗୁଛି। ଏଇଠି ଖାସ କରିକି ବେଶୀ ଫଟୋ ଉଠାନ୍ତି। ଏବଂ ଟିକେ ଆଗରେ ଯେଉଁ "I love ଯୋଡ଼ା" ଲେଖା ହେଇଛି, ଏ ଯୋଡ଼ାରେ ମଧ୍ୟ ଯେଉଁ ଲେଖାଟି ହେଇଛି, ସେଠି ମଧ୍ୟ ଫଟୋ ଉଠାନ୍ତି। ଏଠି ହାଣ୍ଡି ଭିତରୁ ପାଣି ଭଲ ଭାବରେ ବାହାରୁଛି ଏବଂ ଭଲ ଲାଗୁଛି ଦେଖିବା ପାଇଁ ବି। ଏ ହେଉଛି ଗୋଟେ ଫୁଲ ଗଛ। ଫୁଲ ଗଛଟି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଭଲ ନିର୍ମାଣ କରି, ଭଲ ମେଣ୍ଟେନାନ୍ସ କରିକି ରଖିଛନ୍ତି ପାର୍କଟିକୁ। ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ଦାୟିତ୍ୱବାନ ବି ଅଛନ୍ତି ବୋଧେ ଟାଟା ଷ୍ଟିଲ୍ କର୍ମଚାରୀମାନେ। ତାଙ୍କୁ ଧନ୍ୟବାଦ ଦେବୁ ଯେ ବହୁତ ସୁନ୍ଦର ଭାବରେ ପାର୍କଟି ନିର୍ମାଣ କରିଛନ୍ତି। ଅନେକ ଲୋକ, ଅନେକ ପରିବାର, ଛୁଆଠୁ ଆରମ୍ଭ କରି ପ୍ରେମୀ ଯୁଗଳ ପର୍ଯ୍ୟନ୍ତ ଏବଂ ଆଉ କିଛି ପରିବାର ମଧ୍ୟ ବୁଲାବୁଲି କରିବା ପାଇଁ ପାର୍କକୁ ଆସୁଛନ୍ତି ଓ ଜାଗା ଜାଗା ଦେଖିକିରି ଫୁଲ ଗଛ ତିଆରି କରିଛନ୍ତି ଏବଂ ଭଲ ଗାର୍ଡ଼େନଟେ କରିଛନ୍ତି। ଫୁଲ ଗାର୍ଡ଼େନଟେ ଦେଖିପାରୁଥିବେ। ଭଲ ଲାଇଟ୍ ବି ମଧ୍ୟ ଜଳିବା ଆରମ୍ଭ ହେଲାଣି। ଏଇ ଫୁଲ ଗୁଡ଼ା ସତରେ ବହୁତ ଭଲ ଲାଗୁଛି ମୋତେ। ଏଣୁକୁ ଟିକେ ସ୍ଲୋ ମୋସନରେ ଭିଡ଼ିଓଟି କରାହେଇଛି, ଦେଖିପାରୁଥିବେ। ଆଉ ତଳୁ ପ୍ରଥମ ଉପରକୁ ଭିଡ଼ିଓଟି ଅଣାହେଇଛି। ଫୁଲଟି ଦେଖିବା ପାଇଁ ଭଲ ଲାଗୁଛି ସତ କହିବାକୁ ଗଲେ, କାହିଁକିନା ଏ ଗୋଟେ ନିଆରା ଫୁଲ। ଏହାର ନାଁ ମୁଁ ବି ଜାଣିନି। ଯଦି ଆପଣମାନେ ଜାଣିଥିବେ ଫୁଲର ନାଁ, ତାହେଲେ ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ସେଇ ଫୁଲକୁ ଆମେ ଦେଖିବାକୁ ଚାହୁଁଛୁ। ଦେଖୁଥିବେ, ଭଲ ଲାଗୁଛି। ଫୁଲର ନାଁ ମୋତେ ବି ଜଣା ନାହିଁ। ଏ ଫୁଲର ନାଁ ବି ମୁଁ ଜାଣିନି ସତ କଥା। ପୂଜାରେ ଲାଗେ ଜାଣିଛି, କିନ୍ତୁ ଫୁଲର ନାଁ କ'ଣ ମୁଁ ବି ଜାଣିନି। କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆମେ ବହୁତ ମାନେ ଭଲ ପୋଜ୍ଟେ ମଧ୍ୟ ଦେଇଛୁ ଫୁଲ ଗଛଟାକୁ ଏବଂ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ, ଭଲ ମେଣ୍ଟେନ୍ କରିକି ରଖିଛନ୍ତି ଟାଟା ଷ୍ଟିଲ୍ର କର୍ତ୍ତୃପକ୍ଷ ଏବଂ ଭଲ ଲାଗୁଛି ଦେଖିବା ପାଇଁ। ପାଣି ସିନ୍ଟା ବି ଆପଣ ଦେଖିପାରୁଥିବେ। ଦୂରରୁ ଆମେ ଟିକେ ଉଠେଇବା ପାଇଁ ଚେଷ୍ଟା କରିଛୁ। ଭଲ ଲାଗୁଛି। ବଗିଚା ମଧ୍ୟ କରାହେଇଛି, ଫୁଲ ବଗିଚାଟି ଦେଖିବାକୁ, ପରିବାର ସହିତ ବୁଲିବା ପାଇଁ ଆସିବା ପାଇଁ ଭଲ ଲାଗିବ। କିଛି ଟାଇମ୍ ପାସ୍ କରିବା ପାଇଁ ଇଭିନିଂ ଟାଇମ୍ରେ କିମ୍ବା ସେକେଣ୍ଡ ହାଫ୍ ସମୟରେ ଆପଣମାନେ ଆସନ୍ତୁ। ଟାଟା ଷ୍ଟିଲ୍ର ହେଉଛି ସେଇ ଭୂତ ବଙ୍ଗଳା ପାର୍କ କୁହାଯାଏ। ଭଲ ଲାଗୁଛି। ଉପର ପରିବେଶ ବି ଭଲ ଲାଗୁଛି। ସୁନ୍ଦର ଭାବରେ ଗଛଟି ବି ମେଣ୍ଟେନ୍ କରିକି ରଖିଛନ୍ତି। ଏଠି ସବୁବେଳେ ବାରମ୍ବାର ସିକ୍ୟୁରିଟି ଅଛନ୍ତି, ଏଣୁକରି ଜଗିକିରି ଅଛନ୍ତି। ବିନା ମୂଲ୍ୟରେ ପାର୍କ, କିନ୍ତୁ ଭଲ ଲାଗୁଛି। ଆମର ଏ ହେଉଛି ଆଦିବାସୀ ହିରୋ ସିରକା ବାବୁ। ଦେଖୁଥିବେ କି ଷ୍ଟାଇଲ୍ ତାଙ୍କର, ଓହ, ମାନେ ମାନିବାକୁ ପଡ଼ିବ। ତାକୁ ଯୋଉଠି ଗଲେ ମୋ କ୍ୟାମେରା ଆଗରେ ସେ ମାନେ ଆସିଯାଆନ୍ତି। ଏ ହେଉଛନ୍ତି ସେ ନିର୍ମାତା, ଜଣଙ୍କ ବୋର୍ଡ଼ରେ ତାଙ୍କ ନାଁ ଲେଖା ହେଇଛି। ଏଇଟା ହେଉଛି ସେ ପୁରୁଣା ପାର୍କ। ଏ ପୁରୁଣା ସିକ୍ୟୁରିଟି ମଧ୍ୟ ଅଛନ୍ତି। ପ୍ରାୟ ସେଫ୍ଟି, ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରିବା ପାଇଁ ପାର୍କ ଭିତରେ ଦିଅନ୍ତି ନାହିଁ। ଭଲ ଲାଗୁଛି ଏବଂ ଗାଇଡ଼ ମଧ୍ୟ କରନ୍ତି ଲୋକମାନଙ୍କୁ ଏବଂ ଯେଉଁମାନେ ବୁଲିବା ପାଇଁ ଆସନ୍ତି, ତାଙ୍କୁ ମଧ୍ୟ ଶିଖାନ୍ତି ଯେ ଏଠି ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ ବୋଲିକି ମନା କରନ୍ତି। ଏବଂ କିଛି ଅଳିଆ ଆବର୍ଜନା ମଧ୍ୟ ପକାଇବା ପାଇଁ ଡଷ୍ଟବିନ୍ ଅଛି, ଦେଖିପାରୁଥିବେ। ଏଠି ସେ ଛୁଆମାନେ ଜିମ୍ ଫିମ୍ କରିବାର ବ୍ୟବସ୍ଥା କରାଯାଇଛି। ଖେଳି ପାରିବେ, ଏକ୍ସରସାଇଜ କରିପାରିବେ, ଗୋଟେ ମଜା। ଆଉ ସେ ପିଲାଟାକୁ ଦେଖିଲ, କେତେ ଉପରକୁ ଉଠି ଯାଇଛି। ତାଙ୍କର ବାପା ମାଆଙ୍କୁ ଅନୁରୋଧ କରୁଛି ଯେ ଯେତେବେଳେ ପିଲା ଉପରକୁ ଉଠୁଛି, ନିହାତି ଭାବରେ ପାଖରେ ରୁହନ୍ତୁ। ଓ ଏଇ ଫ୍ୟାମିଲିଟାକୁ ଭଲ ଲାଗୁଛି ମୋତେ। ନିଜ ଝିଅକୁ କେତେ ସୁନ୍ଦର ଦୋଳିରେ ବସେଇକି ଝୁଲାଉଛନ୍ତି, ଦେଖିପାରୁଥିବେ। ଦୂରରୁ ମୁଁ ଟିକେ ସୁଟ୍ କରିଛି, କାହିଁକିନା ପାଖରୁ ସେମାନେ ଜାଣି ଶୁଣିକରି ଦୋଳି ଖେଳିବା ବନ୍ଦ କରିଦେଲେ, ଯେହେତୁ କ୍ୟାମେରାଟା ମୋର ଅନ୍ ହେଇଥିଲା ନା। ଏଣୁ ଆମର କାହାରିକୁ ଆଫେକ୍ଟ କରିବାର ଆମର ସେମିତି କିଛି ନାହିଁ, କିନ୍ତୁ ଆମେ ଆପଣଙ୍କୁ ପାର୍କଟି ଦେଖାଇବା ପାଇଁ ଏକ ପ୍ରୟାସ ଚାଲିଛି।
ଭଲ ଲାଗୁଛି, ଲାଇଟିଂ ଜଳୁଛି ଏବଂ କିଛି ଯେଉଁ ବାଦୁଡ଼ି କହନ୍ତିନି କି, ରାତିରେ ଯେଉଁମାନେ ରାତ୍ରିର ପକ୍ଷୀ ବାଦୁଡ଼ି, ସେମାନେ ଏଠି ପାଣି ପିଇବା ପାଇଁ ଆସିଛନ୍ତି ବର୍ତ୍ତମାନ, କାହିଁକିନା ଧୀରେ ଧୀରେ ସନ୍ଧ୍ୟା ହେବାକୁ ଯାଉଛି। ତ ପ୍ରାୟ ସମୟରେ ଏଠି ବାଦୁଡ଼ି ବହୁତ ପ୍ରବଳ ମାତ୍ରାରେ ଅଛନ୍ତି ପାର୍କ ଭିତରେ। କାହାରି କିଛି ସେମିତି କ୍ଷତି କରନ୍ତି ନାହିଁ। ତାପରେ ସେମାନେ କ୍ଷତି କରିବା ପରି ପକ୍ଷୀ ନାହିଁ। ଏଠି ଦେଖିପାରୁଥିବେ ବାଦୁଡ଼ି କେମିତି ଉଡ଼ି ବୁଲୁଛନ୍ତି, ପାଣି ପିଇବା ପାଇଁ ଆସିଛନ୍ତି ବର୍ତ୍ତମାନ। ତା ସହିତ ବଗ ବି ଗୋଟେ ଦେଖିପାରୁଛି। ଏଇଟା ହ୍ୱାଇଟ୍ କଲର୍ ଆପଣମାନେ ଦେଖିପାରୁଥିବେ, ବଗ ବି ମଧ୍ୟ ଅଛି। ବହୁତ ବାଦୁଡ଼ି ଅଛନ୍ତି ମୁଁ ଦେଖୁଥିଲି। ଏବେ ହେଉଛି ଲାଷ୍ଟ ଏଣ୍ଡିଂ ଟାଇମ୍ର ଟିକେ ପାହାଡ଼ ଟାଇପ୍ର ତିଆରି କରିଛନ୍ତି। ଏ ହେଉଛି ପକ୍ଷୀଟେ, ଶାଗୁଣା ବୋଲିକରି ମୁଁ କହିପାରିବିନି, କିନ୍ତୁ ମନେ ପଡ଼ିଯାଏ ସେଇ ଅପରାଟିର ଶାଗୁଣା ବସିଛି ଡେଣା ମେଲା, ଏ ଯେଉଁ ଅପରାଟା ଆମେ ଦେଖିଛୁ। ଭିଲିଆନ ଅଛି ଭିକୁ ସେଠ, ହିରୋଇନଟିଏ ନାଁ ହେଉଛି ମୀନା। ଆପଣମାନେ ସେ ଡାଇଲଗ୍ଟି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ ଯେ ସେ ଡାଇଲଗ୍ରେ କ'ଣ ଥିଲା। ଲାଇଟିଂ ସମୟରେ ଆପଣ ଦେଖୁଛନ୍ତି, ଭଲ ଲାଗୁଛି। ଆକ୍ଚୁଆଲି ଲାଇଟିଂ ବ୍ୟବସ୍ଥା ଭଲ ଲାଗୁଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବାକି ଆଉ ଟାଟା ଷ୍ଟିଲ୍ ଗୋଟେ ଯୋଡ଼ା ଅଞ୍ଚଳରେ ପାର୍କଟେ କରିଛି, ମାନେ ଟାଇମ୍ ପାସ୍ କରିବା ପାଇଁ, ମନ ଭୁଲାଇବା ପାଇଁ ନିହାତି ଭାବରେ ପରିବାର ଲୋକ ବୁଲିବା ପାଇଁ ଆସିବେ, କିଛି ଏନ୍ଜୟ କରିବେ। ପ୍ରେମୀ ଯୁଗଳ ମଧ୍ୟ ବି ଆସୁଛନ୍ତି, ମୁଁ ଦେଖିଛି ଦୁଇ ତିନି ଜଣଙ୍କୁ ଆଜି ଦେଖିଥିଲୁ। ଆପଣଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆପଣଙ୍କ ପରିବାର ସହିତ ବୁଲାବୁଲି କରିବା ପାଇଁ ଆସନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା। ଆଜି ପାଇଁ ଏତିକି, ନମସ୍କାର। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।